ଶ୍ରେଷ୍ଠ ଗଣଭାଷ ବାଙ୍ଗିରିପୋଷି ଘାଟିର ଯେତେ ଚର୍ଚ୍ଚା କଲେ ମଧ୍ୟ କମିଯିବ। ଏହି ଘାଟି ଦେଇ 49 ନମ୍ବର ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ ଯାଇଥିବା ଯୋଗୁଁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରିଥାନ୍ତି। ଫଳରେ ବହୁ ସମୟରେ ଭୟଙ୍କର ଦୁର୍ଘଟଣା ଘଟିବା ସହିତ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ଧନ ଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ଅଣଓସାରିଆ ରାସ୍ତା, ବାଙ୍କ, ଯାନ୍ତ୍ରିକ ତ୍ରୁଟି, ବେପରୁଆ ଗାଡ଼ି ଚଳନା ଯୋଗୁଁ ବହୁବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ସେହିପରି 17 ତାରିଖ ବୁଧବାର ସକାଳ ପାଖାପାଖି 9 ଘଣ୍ଟିକା ସମୟରେ 49 ନମ୍ବର ଜାତୀୟ ରାଜପଥ ବିଶୋଇ ଥାନା ଅନ୍ତର୍ଗତ ଦ୍ୱାରଶୁଣୀ ଘାଟିର ପ୍ରଥମ ବାଙ୍କରେ OD 11 M 4448 number ବିଶିଷ୍ଟ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଛି। ଆମ୍ବୁଲାନ୍ସଟି ବିଶୋଇ ପଟୁ ବାରିପଦା ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସଟି ଖାଲି ଥିବାବେଳେ ଗୋଟିଏ ଶାଳ ଗଛ ପାଇଁ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଥିବା ସହିତ ଡ୍ରାଇଭର ମଧ୍ୟ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଡ୍ରାଇଭରଙ୍କ କହିବା ମୁତାବକ, ଆମ୍ବୁଲାନ୍ସଟି ବାରିପଦାର ହୋଇଥିବା ବେଳେ କଟକରୁ ରୋଗୀ ଆଣି ଠାକୁରମୁଣ୍ଡାରେ ଛାଡ଼ି ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଛି। ଦୁର୍ଘଟଣା ଘଟିବା ପରେ ଆମ୍ବୁଲାନ୍ସର ଡ୍ରାଇଭର ଭାବବିହ୍ୱଳ ହୋଇ କାନ୍ଦିବା ସହିତ ଲୋକଙ୍କୁ ନିଜର ସହାୟତା ପାଇଁ ଆକୁଳ ନିବେଦନ କରୁଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଆଉ ମାତ୍ର 2-3 ଦିନ ତଳେ ଘାଟିମେଳା ଆରମ୍ଭ ହେବାକୁ ଥିବାବେଳେ ଆଜିର ଏହି ଡ୍ରାଇଭରଙ୍କ କାନ୍ଦ ବୋବାଳି ସତରେ ଲୋକଙ୍କ ମନକୁ ବଦଳାଇ ଦେଇଛି। ଅପରପକ୍ଷରେ ଆଉ ମାତ୍ର 2-3 ଦିନ ତଳେ ଘାଟି ମେଳା ଆରମ୍ଭ ହେବାକୁ ଥିବାବେଳେ ଆଜିର ଏହି ଡ୍ରାଇଭରଙ୍କ କାନ୍ଦ ବୋବାଳି ସତରେ ଲୋକଙ୍କ ମନକୁ ଦୋହଲାଇ ଦେଇଛି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।